ଅନେକ ସମୟରେ ବିଳାପ ଗୃହ ଅର୍ଥାତ୍ ମରଣ ହେତୁ ଦୁଃଖରେ ଭାଙ୍ଗି ପଡ଼ିଥିବା ଘରକୁ ଯିବା ପାଇଁ ସୁଯୋଗ ପାଇଅଛି। ସମାଧି କାର୍ଯ୍ୟରେ ସହଭାଗିତା କରିଅଛି। ସେଠାରେ ଅନେକଙ୍କ ଠାରୁ ପ୍ରାର୍ଥନା ଶୁଣିଅଛି। ମରିଥିବା ଲୋକର ପାପ କ୍ଷମା ନିମନ୍ତେ, ସ୍ୱର୍ଗରେ ସ୍ଥାନ ପାଇବା ନିମନ୍ତେ ଏବଂ ଆଗମନ ସମୟରେ ପୁନରୁତ୍ଥିତ ହେବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ସତରେ କ'ଣ ପ୍ରାର୍ଥନା ଦ୍ୱାରା ମଲା ମଣିଷର ପାପ କ୍ଷମା ହୁଏ କି? ସ୍ୱର୍ଗରେ ସ୍ଥାନ ପାଇବେ କି? ଆଗମନ ସମୟରେ ପୁନରୁତ୍ଥିତ ହେବେ କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ନିମନ୍ତେ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏହି ବିଷୟରେ ଜାଣିପାରିବେ। ପ୍ରଥମ ପ୍ରଶ୍ନ, ପ୍ରାର୍ଥନା ଦ୍ୱାରା ମଲା ମଣିଷ ପାପ କ୍ଷମା ପାଇ ସ୍ୱର୍ଗ ଯିବ କି? ପ୍ରାର୍ଥନା ଦ୍ୱାରା ପାପ କ୍ଷମା ହୁଏ କି? ଏ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ମୃତ ଲୋକର ପାପ କ୍ଷମା ହେବ କି, ସେହି ବିଷୟରେ ଆଲୋଚନା କରିବା। କେବଳ ରକ୍ତ ଦ୍ୱାରା ହିଁ ପାପ କ୍ଷମା ହୁଏ। ପୁନଶ୍ଚ କହୁଛି, କେବଳ ରକ୍ତ ଦ୍ୱାରା ହିଁ ପାପ କ୍ଷମା ହୁଏ। ବିନା ରକ୍ତରେ ପାପ କ୍ଷମା ହୁଏ ନାହିଁ। ପୁରାତନରେ ପଶୁର ରକ୍ତ ଦ୍ୱାରା ପାପ କ୍ଷମା ନିମନ୍ତେ ଈଶ୍ୱର ନିୟମ କରିଥିଲେ, କିନ୍ତୁ ପଶୁର ରକ୍ତ ଦ୍ୱାରା ମନୁଷ୍ୟର ପାପ ସମ୍ପୂର୍ଣ୍ଣ କ୍ଷମା ହେଉନଥିଲା। ବର୍ଷକୁ ବର୍ଷ ପାପ ସ୍ମରଣ କରୁଥିଲା। ତେଣୁ ପାପ କ୍ଷମା ନିମନ୍ତେ ପ୍ରତିବର୍ଷ ପଶୁ ବଳି ଉତ୍ସର୍ଗ କରିବାକୁ ପଡୁଥିଲା। ଏବ୍ରୀ 10 ପର୍ବ 1 ପଦଠାରୁ 4 ପଦରେ ଲେଖା ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଏହି ଜଗତକୁ ଆସିଲେ, ମନୁଷ୍ୟ ପରି ରକ୍ତ ମାଂସ ଶରୀର ଧାରଣ କଲେ, ପାପ ଶୂନ୍ୟ ଜୀବନ କାଟିଲେ। ସମସ୍ତ ମାନବ ଜାତିର ପାପ କ୍ଷମା ଉଦ୍ଦେଶ୍ୟରେ ନିଜକୁ ବଳି ଉତ୍ସର୍ଗ କରି ନିଜ ରକ୍ତକୁ ପାତିତ କଲେ। ମାଥିଉ 24 ପର୍ବ 28 ପଦ, ଏବ୍ରୀ ପୁସ୍ତକ 10 ପର୍ବ 14 ପଦରେ ଲେଖା ଅଛି। ବର୍ତ୍ତମାନ ପଶୁ କିମ୍ବା ଅନ୍ୟ କୌଣସି ବଳିର ଆବଶ୍ୟକ ନାହିଁ, କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ଯୀଶୁ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଏବ୍ରୀ 10 ପର୍ବ 14 ପଦରେ ଲେଖା ଅଛି। ପ୍ରିୟମାନେ, ଆପଣଙ୍କର ପାପ କ୍ଷମା ହେବା ନିମନ୍ତେ ଯୀଶୁଙ୍କ ରକ୍ତ ଦରକାର। ପ୍ରଥମ ଯୋହନ 1 ପର୍ବ 7 ପଦରେ ଲେଖା ଅଛି, ଯୀଶୁଙ୍କ ବିନା ରକ୍ତରେ ଆପଣଙ୍କର ପାପ କ୍ଷମା ହେବ ନାହିଁ। କେହି କେହି ନିଜର ପାପ କ୍ଷମା ନିମନ୍ତେ ମରିୟମଙ୍କ ନିକଟରେ ପ୍ରାର୍ଥନା କରନ୍ତି, କିନ୍ତୁ ସେହି ପ୍ରାର୍ଥନା ଦ୍ୱାରା ପାପ କ୍ଷମା ହେବ ନାହିଁ। ମରିୟମ କଦାପି ଆପଣଙ୍କର ପାପ କ୍ଷମା କରିପାରିବ ନାହିଁ, କାରଣ ମନୁଷ୍ୟର ପାପ କ୍ଷମା କରିବା ଉଦ୍ଦେଶ୍ୟରେ ମରିୟମ ନିଜକୁ ବଳି ଉତ୍ସର୍ଗ କରିନାହିଁ। ସେ ଆପଣଙ୍କର ପାପ ପାଇଁ ମୃତ୍ୟୁ ଭୋଗ କରିନାହିଁ କିମ୍ବା ନିଜ ରକ୍ତକୁ ପାତିତ କରିନାହିଁ। ଦ୍ୱିତୀୟ କାରଣ, ମନୁଷ୍ୟର ପାପ କ୍ଷମା କରିବା ପାଇଁ ମରିୟମର ଅଧିକାର ନାହିଁ। ତେଣୁ ମରିୟମ କଦାପି ମନୁଷ୍ୟର ପାପ କ୍ଷମା କରିପାରିବ ନାହିଁ। ମନୁଷ୍ୟର ପାପ କ୍ଷମା କରିବା ଅଧିକାର କେବଳ ଯୀଶୁଙ୍କର। ମାଥିଉ 9 ପର୍ବ 6 ପଦ, ମାର୍କ 2 ପର୍ବ 10 ପଦରେ ଲେଖା ଅଛି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ପ୍ରିୟମାନେ, ପାପ କ୍ଷମା କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ହୁଏ, କିନ୍ତୁ ମରିୟମଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ପାପ କ୍ଷମା ହୁଏ ନାହିଁ। ତେଣୁ ଆପଣ ବଞ୍ଚିଥିବା ସମୟରେ ନିଜ ପାପ ପାଇଁ ଅନୁତାପ କରନ୍ତୁ। ପାପକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ଯୀଶୁଙ୍କ ନିକଟରେ ପାପ ସ୍ୱୀକାର କରନ୍ତୁ। ଯୀଶୁ ଆପଣଙ୍କର ପାପ କ୍ଷମା କରିବେ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଅର୍ଥାତ୍ ଯୀଶୁ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପୁଣି ହିତୋପଦେଶ 28 ପର୍ବ 13 ପଦରେ ଲେଖା ଅଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ପ୍ରାର୍ଥନା ଦ୍ୱାରା ମଲା ମଣିଷର ପାପ କ୍ଷମା ହୁଏ କି? ପ୍ରାର୍ଥନା ଦ୍ୱାରା ମଲା ମଣିଷର ପାପ କଦାପି କ୍ଷମା ହେବ ନାହିଁ। ଦ୍ୱିତୀୟ ପିତର 3 ପର୍ବ 9 ପଦରେ ଲେଖା ଅଛି, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଯେପରି କେହି ବିନଷ୍ଟ ନ ହେବେ, ଏହା ଈଶ୍ୱର ଇଚ୍ଛା କରନ୍ତି। ବଞ୍ଚିଥିବା ସମୟରେ ସୁଯୋଗ ଥାଉ ଥାଉ ଯଦି କେହି ମନ ପରିବର୍ତ୍ତନ କରିବ ନାହିଁ, ପାପ କ୍ଷମାକାରୀ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବ ନାହିଁ, ସେହି ବ୍ୟକ୍ତି ଯଦି ମୃତ୍ୟୁ ଭୋଗ କରେ, ତେବେ ତା ପାଇଁ ଆଉ ସୁଯୋଗ ନାହିଁ, କାରଣ ମୃତ୍ୟୁ ପରେ ମନୁଷ୍ୟ ପାଇଁ ବିଚାର ନିରୂପିତ। ଏବ୍ରୀ 9 ପର୍ବ 27 ଏବଂ 28 ପଦରେ ଲେଖା ଅଛି। ପୁଣି ଲୂକ 16 ପର୍ବ 22 ପଦଠାରୁ 26 ପଦରେ ଲେଖା ଅଛି, ଧନୀ ଲୋକ ମୃତ୍ୟୁ ପରେ ନରକ ଯନ୍ତ୍ରଣା ସ୍ଥାନକୁ ଗଲା। ସେଠାରେ କଲବଲ ହୋଇ ଅବ୍ରହାମଙ୍କ ନିକଟରେ ନିବେଦନ କଲେ, କିନ୍ତୁ ସେହି ନିବେଦନ ଅନୁମୋଦିତ ହେଲା ନାହିଁ। ତେଣୁ ପ୍ରିୟମାନେ, ଆପଣ ମୃତ ଲୋକର ପାପ କ୍ଷମା ନିମନ୍ତେ ଅନୁରୋଧ ପ୍ରାର୍ଥନା କରନ୍ତୁ ନାହିଁ, କାରଣ ସେହି ଅନୁରୋଧ ପ୍ରାର୍ଥନା ଅନୁମୋଦିତ ହେବ ନାହିଁ। ମୃତ୍ୟୁ ପରେ ମଲା ମଣିଷର ଆଉ ପାପ କ୍ଷମା ହେବ ନାହିଁ। ମୃତ୍ୟୁ ପରେ ସେ ବିଚାରିତ ହେବ। 2 ନମ୍ବର ପ୍ରଶ୍ନ, ପ୍ରାର୍ଥନା ଦ୍ୱାରା ମଲା ମଣିଷ ସ୍ୱର୍ଗରେ ସ୍ଥାନ ପାଇବେ କି? ମୃତ ଲୋକ ଯେପରି ସ୍ୱର୍ଗରେ ସ୍ଥାନ ପାଇପାରିବେ, ସେଥିପାଇଁ ପ୍ରାୟ ଲୋକମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ପୁଣି କେହି କେହି ଈଶ୍ୱରଙ୍କ ନିକଟରେ ଅନୁରୋଧ କରନ୍ତି, ପ୍ରଭୁ, ତୁମେ ଡାହାଣ ପାର୍ଶ୍ୱରେ ସ୍ଥାନ ଦିଅ। ଲୂକ 16 ପର୍ବ 19 ପଦଠାରୁ 26 ପଦରେ ମନୁଷ୍ୟର ମୃତ୍ୟୁ ପରର ଜୀବନ ବିଷୟରେ ସ୍ପଷ୍ଟ ଭାବରେ ଲେଖାଅଛି। ମୃତ୍ୟୁ ହେଉଛି ସ୍ଥାନ ପରିବର୍ତ୍ତନ। ଯେଉଁ ମୁହୂର୍ତ୍ତରେ ଜଣେ ମୃତ୍ୟୁଭୋଗ କରେ, ସେହି ମୁହୂର୍ତ୍ତରେ ତାର ସ୍ଥାନ ପରିବର୍ତ୍ତିତ ହୁଏ। ଅସ୍ଥାୟୀରୁ ଚିରସ୍ଥାୟୀକୁ ପରିବର୍ତ୍ତନ ହୁଏ। ଏହି ବର୍ତ୍ତମାନ ଜଗତ ହେଉଛି ଅସ୍ଥାୟୀ, ସ୍ୱର୍ଗ ଏବଂ ନର୍କ ହେଉଛି ଚିରସ୍ଥାୟୀ। ମନୁଷ୍ୟର ମୃତ୍ୟୁ ଭୋଗ ହେବା ଉତ୍ତାରେ ହୁଏତ ସ୍ୱର୍ଗକୁ କିମ୍ବା ନର୍କକୁ ଯିବ। ସ୍ୱର୍ଗ ହେଉଛି ସାନ୍ତ୍ୱନା ସ୍ଥାନ, କିନ୍ତୁ ନର୍କ ହେଉଛି ଯନ୍ତ୍ରଣା, କଲବଲ ଏବଂ ଦନ୍ତର କିଳିମିଳି ସ୍ଥାନ। ପ୍ରିୟମାନେ, ବର୍ତ୍ତମାନ ବିନା ମୂଲ୍ୟରେ ଈଶ୍ୱରଙ୍କ ଅନୁଗ୍ରହରେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ଅର୍ଥାତ୍ ମୁକ୍ତି ଉପଲବ୍ଧ ଅଟେ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ଅର୍ଥାତ୍ ମୁକ୍ତି ପାଇ ମୃତ୍ୟୁଭୋଗ କରେ, ସେ ସାନ୍ତ୍ୱନା ସ୍ଥାନକୁ ଯିବ। କିନ୍ତୁ ଯେ କେହି ମନ ପରିବର୍ତ୍ତନ କରିବ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଯେଉଁ ପରିତ୍ରାଣ ଅର୍ଥାତ୍ ମୁକ୍ତି ଉପଲବ୍ଧ ଅଟେ, ତାହା ନ ପାଇ ମୃତ୍ୟୁଭୋଗ କରେ, ସେ ନରକ ଯନ୍ତ୍ରଣା ସ୍ଥାନକୁ ଯିବ। ସେଠାରେ ତାହାର ରୋଦନ, କଲବଲ ଏବଂ ଦନ୍ତର କିଳିମିଳି ହେବ। ଥରେ ଯିଏ ନର୍କକୁ ଗଲା, ସେ କଦାପି ସେଠାରୁ ପାର ହୋଇ ଆସିପାରିବ ନାହିଁ। ସେ ସେଠାରେ ଅନନ୍ତକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ଭୋଗିବ। ସେହି ଯନ୍ତ୍ରଣା କେବେ ମଧ୍ୟ ଶେଷ ହେବ ନାହିଁ। ତାଙ୍କ ପାଇଁ କେତେ ଅନୁରୋଧ ପ୍ରାର୍ଥନା କଲେ ମଧ୍ୟ ସେ ନରକ ଯନ୍ତ୍ରଣା ସ୍ଥାନରୁ ପାର ହୋଇ କଦାପି ସ୍ୱର୍ଗକୁ ଯିବ ନାହିଁ। ତେଣୁ ମୃତ ଲୋକକୁ ସ୍ୱର୍ଗରେ ସ୍ଥାନ ଦିଅ କିମ୍ବା ଡାହାଣ ପାର୍ଶ୍ୱରେ ସ୍ଥାନ ଦିଅ, ଏପରି ଆପଣ ଅନୁରୋଧ ପ୍ରାର୍ଥନା କରନ୍ତୁ ନାହିଁ, କାରଣ ଅନୁରୋଧ ପ୍ରାର୍ଥନା ଦ୍ୱାରା କୌଣସି ମୃତ ଲୋକ ସ୍ୱର୍ଗକୁ ଯିବ ନାହିଁ। କେବଳ ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ଅର୍ଥାତ୍ ମୁକ୍ତି ପାଇଥିବା ବ୍ୟକ୍ତି ହିଁ ମୃତ୍ୟୁ ପରେ ସ୍ୱର୍ଗକୁ ଯିବ। ଯେ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ, ତାର ପରିତ୍ରାଣ ନାହିଁ। ପୁଣି ଯାହାର ପରିତ୍ରାଣ ଅର୍ଥାତ୍ ମୁକ୍ତି ନାହିଁ, ତା ପାଇଁ ସ୍ୱର୍ଗ ନାହିଁ, ମାତ୍ର ନରକ ଦଣ୍ଡ ଅଛି। 3 ନମ୍ବର ପ୍ରଶ୍ନ, ପ୍ରାର୍ଥନା ଦ୍ୱାରା ମଲା ମଣିଷ ଆଗମନ ସମୟରେ ପୁନରୁତ୍ଥିତ ହେବେ କି? ଅନେକ ଲୋକମାନେ ମୃତ ଲୋକର ପୁନରୁତ୍ଥାନ ନିମନ୍ତେ ଅନୁରୋଧ ପ୍ରାର୍ଥନା କରନ୍ତି, କିନ୍ତୁ ଅନୁରୋଧ ପ୍ରାର୍ଥନା ଦ୍ୱାରା କୌଣସି ମୃତ ଲୋକ ପୁନରୁତ୍ଥିତ ହେବେ ନାହିଁ। ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦରେ ମୃତ ଲୋକର ପୁନରୁତ୍ଥାନ ବିଷୟରେ ସ୍ପଷ୍ଟ ଭାବରେ ଲେଖା ଅଛି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟମାନେ, ମୃତ ଲୋକର ପୁନରୁତ୍ଥାନ ନିମନ୍ତେ ଅନୁରୋଧ ପ୍ରାର୍ଥନା କରନ୍ତୁ ନାହିଁ, କାରଣ ଅନୁରୋଧ ପ୍ରାର୍ଥନା ଦ୍ୱାରା କୌଣସି ମୃତ ଲୋକ ପୁନରୁତ୍ଥିତ ହେବେ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି, କେବଳ ସେମାନେ ଯୀଶୁଙ୍କ ଗୁପ୍ତ ଆଗମନ ସମୟରେ ତାହାଙ୍କ ସ୍ୱର ଶୁଣି ସମାଧିରୁ ବାହାରି ହୋଇ ଆସିବେ, ଅର୍ଥାତ୍ ପୁନରୁତ୍ଥିତ ହେବେ। କିନ୍ତୁ ଦୁଃଖର ବିଷୟ, ଅନେକ ଲୋକମାନେ ଖ୍ରୀଷ୍ଟଙ୍କଠାରେ ଜୀବନ ଆରମ୍ଭ କରନ୍ତି, କିନ୍ତୁ ଖ୍ରୀଷ୍ଟଙ୍କଠାରେ ସମାପ୍ତ କରନ୍ତି ନାହିଁ, ମାତ୍ର ପାପରେ ଥାଇ ନିଜ ଜୀବନକୁ ସମାପ୍ତ କରନ୍ତି। ଆପଣଙ୍କର ଜୀବନ ବହୁମୂଲ୍ୟ ଅଟେ। ଆପଣଙ୍କୁ ପାପ ଓ ନରକ ଦଣ୍ଡରୁ ଉଦ୍ଧାର କରିବା ପାଇଁ ଯୀଶୁ ନିଜକୁ ବଳି ଉତ୍ସର୍ଗ କରି ନିଜର ରକ୍ତପାତିତ କରିଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରେ, ଖ୍ରୀଷ୍ଟଙ୍କଠାରେ ଆପଣ ଯେଉଁ ଜୀବନ ଆରମ୍ଭ କରିଛନ୍ତି, ତାହା ଖ୍ରୀଷ୍ଟଙ୍କଠାରେ ସମାପ୍ତ କରନ୍ତୁ। ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆପଣ ଯେଉଁ ପରିତ୍ରାଣ ପାଇଛନ୍ତି, ସେହି ବିଶ୍ୱାସକୁ ଦୃଢ଼ ଭାବରେ ଧରନ୍ତୁ। କୌଣସି ପରିସ୍ଥିତିରେ ବିଶ୍ୱାସକୁ ପରିତ୍ୟାଗ କରନ୍ତୁ ନାହିଁ। ଯୀଶୁଙ୍କଠାରେ ଥାଇ ଆପଣଙ୍କର ଶେଷ ନିଶ୍ୱାସ ତ୍ୟାଗ କରନ୍ତୁ। ତାହାହେଲେ ଆପଣ ଯୀଶୁଙ୍କ ଗୁପ୍ତ ଆଗମନ ସମୟରେ ପୁନରୁତ୍ଥିତ ହେବେ ଏବଂ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଆଶା କରୁଅଛି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଅଛନ୍ତି। ଅନ୍ୟକୁ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଆମେନ୍।